ଅଶାନ୍ତ ଭଦ୍ରକ ସହର ଶାନ୍ତି କମିଟି ବୈଠକ ବିଫଳ ପରେ ପୋଡ଼ା ଜଳା ଭଙ୍ଗାରୁଜା, ସହରରେ କର୍ଫ୍ୟୁ ଜାରି। ଘଟଣାସ୍ଥଳରେ ପହଞ୍ଚିଲେ ଗୃହ ସଚିବ ଓ ଡିଜିପି। ବିଜେପି ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ବାକ୍ ଯୁଦ୍ଧ, ନବୀନଙ୍କ ଦମ୍ଭୋକ୍ତି ପଡ଼ିବ ନାହିଁ ପ୍ରଭାବ, ବିଜେପିର ଜବାବ ପଡ଼ିସାରିଛି ପ୍ରଭାବ, 19ରେ ଫୁଟିବ ପଦ୍ମ। କଂଗ୍ରେସରେ ହଟଚମଟ, ଉପସଭାପତି ପଦ ଛାଡ଼ିଲେ ପ୍ରଦୀପ ମାଝୀ, ଏଣେ ଜୋର ଧରିଲା ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ଦାବି। ନୟାଗଡ଼ ଗୋଡ଼ିସାହିରେ ଆଲୋଡ଼ନ, ଦୁଇ ଛୁଆଙ୍କୁ ବିଷ ଦେଇ ନିଜେ ପିଇଲା ମା, 3 ଜଣ ଯାକ ମୃତ। ଘରୋଇ କଳିରୁ ଚରମ ପଦକ୍ଷେପ ନେଇଥିବା ସନ୍ଦେହ। ବଦଳିଗଲା ନଗଡ଼ାର ସତ, ଅପପୁଷ୍ଟି ନୁହେଁ, ଜ୍ୱର ଏବଂ ଅନ୍ୟ କାରଣରୁ ଶିଶୁ ମୃତ୍ୟୁ ହୋଇଥିବା ଜିଲ୍ଲାପାଳଙ୍କ ସତ୍ୟପାଠ ପରେ ବିରୋଧୀ ଖଡ଼ଗହସ୍ତ, ବିଜେଡି ରଖିଲା ଜବାବ। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ସାର ଯୋଗାଣରେ ବ୍ୟାପକ ଅନିୟମିତତା ଅଭିଯୋଗ, ରାଜ୍ୟବ୍ୟାପୀ ମାର୍କଫେଡ୍ ଓ ଆରଏମସି ଗୋଦାମ ଉପରେ ଭିଜିଲାନ୍ସର ରେଡ୍, ଷ୍ଟକ୍ ଓ କାଗଜପତ୍ର ଯାଞ୍ଚ। ଏଟି ଚିଟ୍ଫଣ୍ଡ ମାମଲା ଅଣ୍ଡର ଟ୍ରାଏଲରୁ କଏଦୀ ନମ୍ବର 6 ଏବଂ 12 ହେଲେ ପ୍ରଦୀପ ସେଠୀ ଓ ମନୋଜ। 21 ଅଭିଯୁକ୍ତଙ୍କ ବିରୋଧରେ ଆଜି ହୋଇପାରିଲାନି ଚାର୍ଜ ଫ୍ରେମ୍। କିଛି ସମୟର ନୀରବତା ପରେ ପୁଣି ଅଶାନ୍ତ ହେଲା ଭଦ୍ରକ ସହର। ଶାନ୍ତି କମିଟି ବୈଠକ ଆଜି ବିଫଳ ହେବା ପରେ ସହରରେ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିବା ସହ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। କିଛି ଦୋକାନରେ ଆନ୍ଦୋଳନକାରୀ ନିଆଁ ଲଗାଇ ଦେଇଥିବାର ସୂଚନା ମିଳିଛି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ତରଫରୁ 144 ଧାରା ବଳବତ୍ତର ରହିଥିଲେ ମଧ୍ୟ ସହରରେ ଉତ୍ତେଜନା ଲାଗି ରହିଛି। ଫଳରେ ସହରରେ କର୍ଫ୍ୟୁ ଜାରି କରାଯାଇଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଏପଟେ ପରିସ୍ଥିତିର ତଦାରଖ ପାଇଁ ଭଦ୍ରକରେ ପହଞ୍ଚିଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ ଓ ପୋଲିସ ଡିଜି କେଭି ସିଂ। ସହରର ବିଭିନ୍ନ ଗଳିକନ୍ଦିରେ ପୋଲିସ ପଇଁତରା ମାରୁଛି। ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ସାରା ସହରରେ ମୁତୟନ ଅଛନ୍ତି। ସେପଟେ ସିଏମ୍ସି କମିଶନର ଜ୍ଞାନରଞ୍ଜନ ଦାସଙ୍କୁ ଭଦ୍ରକ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କୁ ଆଜି ହିଁ ଦାୟିତ୍ୱ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଧାମନଗରରେ ମଧ୍ୟ 144 ଧାରା ଜାରି କରାଯାଇଥିବା ଭଦ୍ରକ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟ ନେଇ ଭଦ୍ରକ ସହରରେ ଗତକାଲିଠାରୁ ଉତ୍ତେଜନା ଦେଖାଦେଇଛି। ସେପଟେ ଭଦ୍ରକରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବାରୁ କେନ୍ଦ୍ରମନ୍ତ୍ରୀ କୃଷ୍ଣପାଲ ଗୁଜରଙ୍କ ଗସ୍ତକୁ ବାତିଲ କରିଦିଆଯାଇଛି। କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀ କୃଷ୍ଣପାଲ ଆସନ୍ତାକାଲି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀକୁ ଯାଇ ଏକ ସାଧାରଣ ସଭାରେ ଯୋଗ ଦେଇଥାନ୍ତେ। ତେବେ ଭଣ୍ଡାରୀପୋଖରୀ ଗସ୍ତକୁ ବାତିଲ କରିଦିଆଯାଇଥିବା ବେଳେ କଟକ ବଡ଼ମ୍ବାରେ ହେବାକୁ ଥିବା ସାଧାରଣ ସଭାରେ ସେ ଯୋଗ ଦେବେ ବୋଲି କହିଛନ୍ତି।
आज मुझे रात्रि भद्रक पहुंचना था, लेकिन एयरपोर्ट पे पहुंचने के बाद मालूम चला, यहाँ के स्थानीय प्रशासन के लोगों ने, एसपी ने बतलाया कि आज ऐसे ऐसे अचानक वहाँ स्थिति खराब हो गई है, कर्फ्यू लगाना पड़ा है, अशांति का वातावरण है। इसलिए इन सारी चीज़ों को देखते हुए मैंने अपना वहाँ का कार्यक्रम स्थगित कर दिया। और इस परिवर्तित परिस्थिति में कल मेरा कार्यक्रम बजाय भद्रक के कटक के बड़म्बा ब्लॉक में वो कार्यक्रम तय की गई। कल मैं दूसरे स्थान पर कार्यकर्ताओं के बीच में जाऊंगा।
ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଉପରେ ପ୍ରଥମ ଥର ପାଇଁ ମୁହଁ ଖୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦମ୍ଭୋକ୍ତି କରିଛନ୍ତି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏପଟେ ପ୍ରଭାବ ପଡ଼ିସାରିଛି ବୋଲି କହି 2019ରେ ରାଜ୍ୟରେ ପଦ୍ମ ଫୁଟିବ ବୋଲି ଜବାବ ଦେଇଛି BJP.
Will it have any effect on the people of Odisha?
I don't think it will have any great effect.
ଯଦି ସେ ଭାବିଥାନ୍ତେ କି କିଛି ପ୍ରଭାବ ପଡ଼ିବେନି, ତାହେଲେ ସେ କହୁଥିଲେ କାହିଁକି? ସେ କହୁଛନ୍ତି ବାରମ୍ବାର, ଅର୍ଥାତ୍ ପ୍ରଭାବ ପଡ଼ି ସାରିଲାଣି।
ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ବାକ୍ ଯୁଦ୍ଧ। ମଇଦାନରେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ଜୁଏଲକୁ ଜବାବ ଦେଇଥିଲେ ନବୀନ। ଏବେ କାର୍ଯ୍ୟକାରିଣୀକୁ ପ୍ରଭାବଶୂନ୍ୟ ବୋଲି କହି ବାଉନ୍ସର ମାରିଛନ୍ତି ନବୀନ। ଏପଟେ କିନ୍ତୁ 2019ରେ ରାଜ୍ୟରେ ପଦ୍ମ ଫୁଟାଇବା ଦୃଢ଼ୋକ୍ତି କରୁଛି ବିଜେପି। ରାଜ୍ୟ ରାଜନୀତିରେ ନବକଳେବରର ଅଙ୍କ କଷୁଛି ବିଜେପି। ବିଜେପିର ରଙ୍ଗରେ ଓଡ଼ିଶା ବି ରଙ୍ଗୀନ ହେବାର ସ୍ୱପ୍ନ ଦେଖୁଛି ଦଳ।
2019ରେ ପଦ୍ମ ଫୁଟିବ, ଜଗନ୍ନାଥଙ୍କର ଚରଣେ ପଦ୍ମ ଫୁଟିବ ଆଉ ନବକଳେବର ଓଡ଼ିଶାର ହବ। ଏହା ଜରୁର ହବ, କାହିଁକି କି ଓଡ଼ିଶାର ନିବାସୀ ମଧ୍ୟ ଚାହୁଁଛନ୍ତି କି ଗରିବ ଜନତାଙ୍କ ପାଇଁ 17 ବର୍ଷ ହେଲାଣି କିଛି କାମ ହେଇନି, ସେଇ କାମଟା କୋଉଭଳି ଭାବେ ହଉ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହଉ।
ଏଇଟା ତାର ପର୍ସନାଲ ଓପିନିଅନ୍, ଏଇଟା ରାଜ୍ୟବାସୀଙ୍କ ଓପିନିଅନ୍ ନୁହେଁ। ଆମେ ବିକାଶ କରୁଛୁ, କାମ କରୁଛୁ, ତାକୁ କେମିତି ଆହୁରି ଅଧିକ କରିବୁ, ଅଧିକ ବିକାଶ କରିବୁ। ଯେହେତୁ ଆମ ସରକାର ଅଛି, ଲୋକଙ୍କର ଏକ୍ସପେକ୍ଟେସନ୍ ଆମ ଉପରେ ଅଧିକ ଅଛି, ସେ ଅନୁସାରେ ଆମେ ଆଗକୁ ଯାଉଛୁ।
ଏପଟେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ପ୍ରସ୍ତୁତ ହେଉଛି ମଞ୍ଚ।
52,000 ସ୍କୋୟାର ଫୁଟ ଏରିଆରେ ନିର୍ମାଣ ହେବ ଭିନ୍ନ ଭିନ୍ନ ଲାଉଞ୍ଜ। ପ୍ରଧାନମନ୍ତ୍ରୀଙ୍କ ପାଇଁ ରହିବ 2ଟି ଲାଉଞ୍ଜ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ପ୍ରାୟ 350 ସଦସ୍ୟଙ୍କ ପାଇଁ ଏଠି ତିଆରି ହେବ ସମ୍ମିଳନୀ କକ୍ଷ। ସୁରକ୍ଷା ଦୃଷ୍ଟିରୁ ଜନତା ମଇଦାନର ସମସ୍ତ ପ୍ରବେଶ ପଥକୁ ଆଜିଠାରୁ ସିଲ୍ କରିଛି ପୋଲିସ। କେବଳ ଗୋଟିଏ ପଟେ କଡ଼ା ପହରା ଭିତରେ କାମ କରିବାକୁ ଆସୁଥିବା ଲୋକଙ୍କୁ ଛଡ଼ାଯାଉଛି। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର 9 ଦିନ ପୂର୍ବରୁ ଜନତା ମଇଦାନ ସାଧାରଣ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଯେଉଁମାନେ ବି ଯାଉଛନ୍ତି ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଓଡ଼ିଶା ପୋଲିସ। ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟାର ସମୀକ୍ଷା କରିଛନ୍ତି। ଦଳର ଏହି ମହାକୁମ୍ଭ ପାଇଁ ଚଳଚଞ୍ଚଳ ହୋଇଛି ରାଜ୍ୟ ବିଜେପି କ୍ୟାମ୍ପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଓ ଅଶୋକଙ୍କ ସହ ଥବିଲ ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଞ୍ଚାୟତ ବିପର୍ଯ୍ୟୟ ପରେ ରାଜ୍ୟ କଂଗ୍ରେସରେ ଜୋର ଧରିଲା ସଂଗଠନରେ ଆମୂଳଚୂଳ ପରିବର୍ତ୍ତନର ଦାବି। ଘର ସଜାଡ଼ି ହେବ କ'ଣ ଓଲଟା ଉଜୁଡ଼ି ଯାଉଥିବା ନେଇ ଦଳ ଭିତରେ ଚର୍ଚ୍ଚା ହେଉଥିବା ବେଳେ ଏବେ ରାଜ୍ୟ ନେତୃତ୍ୱ ଚିନ୍ତାରେ। ସେପଟେ ଉପସଭାପତି ପଦରୁ ପ୍ରଦୀପ ମାଝୀଙ୍କ ଇସ୍ତଫାକୁ ନେଇ ସସ୍ପେନ୍ସ ବଢ଼ୁଥିବା ବେଳେ କିଛି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ବି ସଂକେତ ମିଳୁଛି।
ସରଗରମ ରାଜ୍ୟ ରାଜନୀତି, ଚଳଚଞ୍ଚଳ ବିଜେଡି ଓ ବିଜେପି କ୍ୟାମ୍ପ, ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମ। ଏପଟେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଶିବିରରେ କିନ୍ତୁ ନୀରବତା। ଅନ୍ତର୍କନ୍ଦଳରୁ ବାହାରି ପାରିନି ଦଳ। ନୈତିକତା କଥା କହି ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଟାଣୁଆ ଆଦିବାସୀ ନେତା ପ୍ରଦୀପ ମାଝୀ। ପ୍ରଦୀପଙ୍କୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ବେଳେ ସେପଟେ ଅନନ୍ତ ସେଠୀଙ୍କୁ ଛାଡ଼ିଦେଲେ ତାରାପ୍ରସାଦ ବାହିନୀପତି ଓ ପ୍ରଫୁଲ୍ଲ ମାଝୀ ଶୃଙ୍ଖଳା କମିଟି ନୋଟିସର ଜବାବ ଦେଇନାହାନ୍ତି। ଏଭଳି ସ୍ଥିତିରେ ତାରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ଦଳ? ତାଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ପଦରୁ ହଟାଯିବ କି? ଏନେଇ କଂଗ୍ରେସ କ୍ୟାମ୍ପରେ ଚର୍ଚ୍ଚା। ତେବେ ଉଭୟ ପ୍ରଦୀପ ଓ ତାରା ଦଳରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି।
ମୋ ଉପରେ ମଧ୍ୟ ଗୁରୁଦାୟିତ୍ୱ ଥିଲା ଯେ ଦଳ କିପରି ଭାବରେ ଭଲ ଫଳାଫଳ କରିବ, ତାହା ହେଇପାରିଲା ନାହିଁ। ଏଣୁକରି ନୈତିକତା ଦୃଷ୍ଟିରୁ ମୁଁ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଭାବରେ ଇସ୍ତଫା ଦେଇଛି।
ଯେତେ ବିଳମ୍ବ ହେବ ସେତେ କ୍ଷତି ହେବ ନିଶ୍ଚିତ ଭାବରେ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ତୁରନ୍ତ ୟା ଉପରେ ପଦକ୍ଷେପ, ଆମୂଳଚୂଳ ପରିବର୍ତ୍ତନ ଦରକାର ହେବା ଦରକାର ବି। ଯେଉଁମାନେ କାମ କରୁଛନ୍ତି କରିବେ, ତାକୁ ଆଖି ଆଗରେ ରଖିକରି ସଂଗଠନ ତିଆରି କରିବା ଦରକାର।
ପଞ୍ଚାୟତ ନିର୍ବାଚନର ଢେର ପୂର୍ବରୁ ବିଧାୟକମାନେ ପ୍ରସାଦ ହଟାଅ ଅଭିଯାନ ଆରମ୍ଭ କରିଦେଇଥିଲେ। ମହାନଦୀର ଗୋଳିଆ ପାଣିରେ ପ୍ରସାଦ ଓ ନରସିଂହଙ୍କ ବିବାଦ ଜଳ ଜଳ ହୋଇ ଦିଶିଥିଲା। କଥା ପହଞ୍ଚିଲା ହାଇକମାଣ୍ଡଙ୍କ ପାଖରେ। ରାହୁଲ ଆସ୍ଥା ପ୍ରକଟ କଲେ ପ୍ରସାଦଙ୍କ ଉପରେ। ହେଲେ ପଞ୍ଚାୟତ ଫଳାଫଳ ପରେ ଏବେ ନେତୃତ୍ୱ ପରିବର୍ତ୍ତନ ଦାବି ପୁଣି ଜୋର ଧରିଛି।
ନୈତିକତା ଦୃଷ୍ଟିରୁ ସେ କରିବା ନ କରିବା ସେଟା ତାଙ୍କ ଉପରେ ନିର୍ଭର କରୁଛି, ସେ ଅନୁଭବ କରିବା କଥା। ତେଣୁ ତାଙ୍କ ସମ୍ପର୍କରେ କାହିଁ ଆମେ ଚର୍ଚ୍ଚା କରିବା, ସେମାନେ ତାଙ୍କର ବିଚାରରେ ଛାଡ଼ି ଦେଇଛୁ। ଆପଣ ଯେତେବେଳେ ଘରଟା ଉଜୁଡ଼ି ଗଲାଣି ତାକୁ ସଜାଡ଼ିବେ କି ନାହିଁ? ସଜାଡ଼ିବେ କି ନାହିଁ? ନିଶ୍ଚିତ ସଜାଡ଼ିବେ ନା।
ସମସ୍ତଙ୍କ କହିବା ଅନୁସାରେ ଟିକେଟ୍ ଦିଆହେଲା। ନବ ଦାସ ଟିକେ ଛାଡ଼ିଦେଲେ ସମସ୍ତେ ମୁଁ ବି ସଫା ସ୍ୱୀକାର କରିବାନି, ଆମେ ସଫା। ମହତାବ କହିଲା ଭଳିଆ ଯେତେବେଳେ ହାରିଯିବ ଟିକେ ରହିଯିବ, ତାପରେ କୋଡ଼ି କୋତଳା ଦେଖି ବନ୍ଧ କୋଉଠି ଭାଙ୍ଗିକି ଦେଖିବ। ଆମେ ଏଇନା ପୁରା ବାଡ଼ି ଫାଡ଼ି କୋଡ଼ି ଫୋଡ଼ି ଧରିକିରି ବନ୍ଧ ପକେଇବା ଆରମ୍ଭ କଲୁଣି।
ଏବେ ରାଜ୍ୟ କଂଗ୍ରେସର ଅସଜଡ଼ା ଘରକୁ ସଜାଡ଼ିବ କିଏ, ନେତୃତ୍ୱ ବଦଳିବ କି, ଏସବୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ଭିତରେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। ନବରଙ୍ଗପୁରରୁ ତପନ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ପାରିବାରିକ କଳହର କରୁଣ ପରିଣତି। ନିଜର ଦୁଇ ନିଷ୍ପାପ ଶିଶୁଙ୍କୁ ବିଷ ଦେଇ ହତ୍ୟା କରିବା ପରେ ନିଜ ବିଷ ପିଇ ଆତ୍ମହତ୍ୟା କରିଛି ମା। ଏ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗୋଡ଼ିସାହିରେ। ନୟାଗଡ଼ ଡାକ୍ତରଖାନାରେ ପ୍ରଥମେ ମାର ମୃତ୍ୟୁ ଘଟିଥିବା ବେଳେ ପରେ ଦୁଇ ପିଲାଙ୍କର କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ଯାଇଛି। ଜଣେ ଜନ୍ମଦାତ୍ରୀ ମାର ଏଭଳି ନିର୍ଦ୍ଦୟ କାଣ୍ଡକୁ ନେଇ ସୃଷ୍ଟି ହୋଇଛି ଗଭୀର ଆଲୋଡ଼ନ।
ହସ୍ପିଟାଲ ବାରଣ୍ଡାରେ ଷ୍ଟ୍ରେଚର ଉପରେ ଚିର ନିଦ୍ରାରେ ଶୋଇଯାଇଛି ମା। ଆଉ ଏପଟେ ଜୀବନ ମରଣ ସହ ସଂଘର୍ଷ କରୁଥିବା ତାର ଦୁଇ ନିଷ୍ପାପ ଶିଶୁଙ୍କୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ଡାକ୍ତର। ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଭାଷାରେ ବର୍ଣ୍ଣନା କରିହେଉନି। ଯେଉଁ ମା କେଇ ଘଣ୍ଟା ତଳେ ଏ କୁନି କୁନି ପିଲାଙ୍କୁ ଅନାବିଳ ସ୍ନେହରେ ପୋତି ପକାଉଥିଲା, ସେହି ମା ଯେ ଏମାନଙ୍କୁ ବିଷ ପିଆଇ ଏମିତି ଅବସ୍ଥା କରିପାରେ ବିଶ୍ୱାସ ହେଉନଥିଲେ ବି ସତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଗୋଡ଼ିସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଲକ୍ଷ୍ମୀଧର ସାହୁଙ୍କର ଗତକାଲି ରାତିରେ ପତ୍ନୀ ବନବାସୀଙ୍କ ସହ କଳହ ହୋଇଥିଲା। ତେବେ ଆଜି ସକାଳେ ବନବାସୀ ଦୁଇ ପୁଅଙ୍କୁ କ୍ଷୀରରେ ବିଷ ମିଶାଇ ପିଇବାକୁ ଦେଇ ନିଜେ ମଧ୍ୟ ବିଷ ପିଇ ଦେଇଥିବା କହିଛନ୍ତି ଲକ୍ଷ୍ମୀଧର।
ରାତିରେ କାଲି କଳହ ହେଇଥିଲୁ, ତାପରେ ରାତିରେ ଖିଆପିଆ କରିକି ଶୋଇଲୁ। ସକାଳୁ ମୁଁ ଯେମିତି ଦୋକାନକୁ ଯିବା କଥା ଗଲି। ମୁଁ ଦୋକାନରେ କାମ କରିବା ଭିତରେ ଜଣେ ସାହିର ଗୋଟେ ଲୋକଟେ ମୋତେ ଫୋନ୍ କଲା, ଜଲ୍ଦି ଘରକୁ ଆସେ।
ହେଲା କି ମୋତେ ମୋ ପୁଅ କହିବାଟା କହିଲା, ମୋତେ ଅମୁଲକିରେ ଫେଣ୍ଟିକିରି ଜବରଦସ୍ତି ଖାଇବାକୁ ଦେଲା, ଆଉ ସାନଟାକୁ ଖାଇବାକୁ ଦେଲା, ସେଇ ଖାଇଲା, ତାପରେ ମୁଁ ବାନ୍ତି କରୁଛି।
ପତ୍ନୀ ଓ ଦୁଇ ପିଲାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଓଡ଼ଗାଁ ହସ୍ପିଟାଲକୁ ଆଣିଥିଲେ ଲକ୍ଷ୍ମୀଧର। ସେଠାରେ ପ୍ରାଥମିକ ଚିକିତ୍ସା ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ପତ୍ନୀ ବନବାସୀଙ୍କ ମୃତ୍ୟୁ ଘଟିଥିଲା। ଦୁଇ ପୁଅଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଥିଲେ ବି ସେମାନଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଓଡ଼ଗାଁ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ବହୁ ପୁରୁଣା ବୋଲି କହିଛନ୍ତି ନୟାଗଡ଼ ଅତିରିକ୍ତ ଏସ୍ପି।
ତାଙ୍କର ପାରିବାରିକ ଗଣ୍ଡଗୋଳ ଲାଗିଥିଲା, ଆଗରୁ ବି ହେଇଥିଲା, ତାଙ୍କର କେସ୍ କରିଥିଲେ ଆଗରୁ, ସେଇଟାକୁ ପୁଣି ଦିହେଁ କୋର୍ଟରୁ କମ୍ପ୍ରମାଇଜ୍ କରି ଆଣିକି ଏବେ ଏକାଠି ରହୁଥିଲେ। ତାଙ୍କର କାଲି କ'ଣ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ପାରିବାରିକ ଗଣ୍ଡଗୋଳ ହେଇ ସ୍ତ୍ରୀ ଲୋକଟା ବିଷ ଖାଇ ଦେଇଛି, ତା ପିଲା ଦୁଇଟାକୁ ବିଷ ଖୁଆଇ ଦେଇଛି। ଏ ବିଷୟ ନେଇକରି ସେ ଝିଅର ବାପା, ତାଙ୍କ ନାଁ ହେଲା ସୁରେଶ ସାହୁ, ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଛୁ।
ସାମାନ୍ୟ ପାରିବାରିକ କଳହରୁ ଜଣେ ମା ଯେ ଏତେ ନିର୍ଦ୍ଦୟ ହୋଇପାରେ, ତାକୁ ନେଇ ସୃଷ୍ଟି ହୋଇଛି ଆଲୋଡ଼ନ। ନୟାଗଡ଼ରୁ ସ୍ୱଦେଶ ରଥଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି ଚର୍ଚ୍ଚାରେ ନଗଡ଼ା। ଅପପୁଷ୍ଟି ନୁହେଁ ବରଂ ଜ୍ୱର ଏବଂ ଅନ୍ୟ କାରଣରୁ ଶିଶୁଙ୍କ ମୃତ୍ୟୁ ଘଟିଥିବା ନେଇ ହାଇକୋର୍ଟରେ ଜିଲ୍ଲାପାଳଙ୍କ ସତ୍ୟପାଠ ପରେ ବିରୋଧୀ ଏବେ ଖଡ଼ଗହସ୍ତ। ରାଜ୍ୟ ସରକାରଙ୍କ ଚାପରେ ଜିଲ୍ଲା ପ୍ରଶାସନ ଏଭଳି ରିପୋର୍ଟ ପ୍ରସ୍ତୁତ କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏହାର ଜବାବ ରଖିଛି ବିଜେଡି।
ମାନବିକତା ପ୍ରତି ଉପହାସ। ବଦଳି ଯାଇଛି ନଗଡ଼ାର ସତ। ଅପପୁଷ୍ଟି ନୁହେଁ, ଜ୍ୱର ଓ ଅନ୍ୟ କାରଣ ଯୋଗୁଁ ନଗଡ଼ାରେ ଶିଶୁଙ୍କ ମୃତ୍ୟୁ ଘଟିଥିବା ନେଇ ଯାଜପୁର ଜିଲ୍ଲାପାଳ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବା ପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। କାରଣ ଅପପୁଷ୍ଟି ଯୋଗୁଁ ଶିଶୁଙ୍କ ମୃତ୍ୟୁ ଘଟିଥିବା ସେତେବେଳେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ ସ୍ୱୀକାର କରିଥିଲେ। ମାତ୍ର ଏବେ ଜିଲ୍ଲା ପ୍ରଶାସନ ଏଭଳି ରିପୋର୍ଟ ଦେଲା କେମିତି? ସିଡିଏମ୍ଓଙ୍କ ନେତୃତ୍ୱରେ ଗଠିତ ଟିମ୍ ସରଜମିନ ତଦନ୍ତ କଲା ପରେ ବାସ୍ତବତାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛି ନା କାହାରି ଚାପରେ ଏଭଳି ତଥ୍ୟ ଦେବାକୁ ବାଧ୍ୟ ହୋଇଛି? ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ମନ୍ତ୍ରୀ ଆଉ ଏବେ କି ରିପୋର୍ଟ ଦେଇଛି ଜିଲ୍ଲା ପ୍ରଶାସନ।
ରିମୋଟ ଜାଗା ମାନଙ୍କରେ ମାଲନ୍ୟୁଟ୍ରିସନ୍ ବାଧ୍ୟରେ ହେବ, କାହିଁକି ନା ସେଇଟା ଯାହା ଆମର ଡାଇରେକ୍ଟର କହିଲେ ଯେ ପ୍ରେଗନେଣ୍ଟ ମଦର ମାନେ ଖାଲି ଲୁଣ ଭାତ ଖାଉଛନ୍ତି, ସେଇଠି ଦ୍ୱାରା ତାଙ୍କର ବଡ଼ିର ଷ୍ଟ୍ରେଙ୍ଗଥ ନାହିଁ କିମ୍ବା ଛୁଆର ବି ଆଉ ଷ୍ଟ୍ରେଙ୍ଗଥ କୁଆଡ଼ୁ ଆସିବ।
ନଗଡ଼ା ଇସ୍ୟୁରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ହାଇକୋର୍ଟରେ ଯେଉଁ ରିପୋର୍ଟ ଦିଆହେଇଛି, ବିଭିନ୍ନ ଡିପାର୍ଟମେଣ୍ଟର ଅଫିସରମାନଙ୍କର ଫିଲ୍ଡ ଇନକ୍ୱାରି କରାହେଇକରି ରିପୋର୍ଟଟା କରାହେଇଛି। ଜ୍ୱର ଏବଂ ଅନ୍ୟାନ୍ୟ ପ୍ରୋବ୍ଲେମ୍ ପାଇଁ ମୃତ୍ୟୁ ହେଇଛି ବୋଲି ରିପୋର୍ଟ ଯାହା ହେଲ୍ଥ ଡିପାର୍ଟମେଣ୍ଟ ବା ସିଡିଏମ୍ଓଙ୍କ ରିପୋର୍ଟରେ ଅଛି।
ଏପଟେ ନଗଡ଼ା ସତ୍ୟପାଠକୁ ନେଇ ତାତିଛନ୍ତି ବିରୋଧୀ। ଜିଲ୍ଲାପାଳ ହାଇକୋର୍ଟରେ ମିଛ କହିଥିବା ଅଭିଯୋଗ କରିଛନ୍ତି ବିଜେପି ଓ କଂଗ୍ରେସ। ସରକାରଙ୍କ ଚାପରେ ଜିଲ୍ଲାପାଳ ଏଭଳି ରିପୋର୍ଟ ପ୍ରସ୍ତୁତ କରିଥିବା ବିରୋଧୀ କହିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ଶିଶୁମାନଙ୍କୁ କଂସ ମାରିଥିଲା ପୁତନାକୁ ପଠେଇକିରି, ଆଉ ଇଏ ତାଙ୍କର ପୁତନାକୁ ପଠେଇକି ମାରିଛନ୍ତି। ଶିଶୁମାନଙ୍କ ଖାଦ୍ୟ ଅପହରଣ କରିଛନ୍ତି, ପୁଷ୍ଟି ଅପହରଣ କରିଛନ୍ତି, ଗରିବ ଲୋକଙ୍କୁ ତଳି ତଳାନ୍ତ କରିଛନ୍ତି। ତାପରେ ନିର୍ମମତାପୂର୍ବକ ଏପରି କଥା କହୁଛନ୍ତି। ୟାଙ୍କର ଆଉ ଶାସନରେ ରହିବାର ମୁହୂର୍ତ୍ତ ମାତ୍ର ଅଧିକାର ନାହିଁ।
ନିଜର ଅପାରଗତାକୁ ଲୁଚାଇବା ପାଇଁ ଯାଇ ସିଏ ମିଥ୍ୟା ବୟାନ ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଉପରେ ଚାପ ପ୍ରୟୋଗ କରିଛନ୍ତି ଯେ ଏଭଳି ଏକ ମିଥ୍ୟା ରିପୋର୍ଟ ଦେବା ପାଇଁ, ଏବଂ ଯେଭଳି ଭାବରେ ସିଏ ସତ୍ୟକୁ ଆଣିବା ପାଇଁ ଚାହୁଁନାହାନ୍ତି, ଏକଥା ନିଶ୍ଚିତ ଭାବରେ ନିନ୍ଦନୀୟ।
ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ପ୍ରସ୍ତୁତ କରିଛନ୍ତି, ତାଙ୍କର ଇନଭେଷ୍ଟିଗେସନ କରିଛନ୍ତି, ଯାହା ରିପୋର୍ଟ ନେଇଛନ୍ତି, ତାକୁ ସେ ସତ୍ୟପାଠରେ ତାକୁ ଦେଇଛନ୍ତି। ତାକୁ ଅନେକ ଦିଗ ରହିଛି, ସବଜେକ୍ଟ ଟୁ ଇନଭେଷ୍ଟିଗେସନ, ଏନକ୍ୱାରି ବି ମଧ୍ୟ ହେଇଛି। ତାକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କର କଲେକ୍ଟର ଦେଇଛନ୍ତି, ସତ୍ୟପାଠରେ ଜଣାଇଛନ୍ତି।
ମୌଳିକ ସୁବିଧାରୁ ବଞ୍ଚିତ ପାହାଡ଼ ଘେରା ଅଗମ୍ୟ ନଗଡ଼ା ଗାଁରେ ଗତ ବର୍ଷ ଅପପୁଷ୍ଟି ଯୋଗୁଁ 19 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ନଗଡ଼ାର ନଗ୍ନ ଚିତ୍ର ପଦାକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଜିଲ୍ଲା ପ୍ରଶାସନ ଶତାଧିକ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଅତିଶୟ ଅପପୁଷ୍ଟିର ଶିକାର ହୋଇଥିବା ଜଣାପଡ଼ିଥିଲା। ସେମାନଙ୍କୁ ଚିକିତ୍ସା ଲାଗି ବିଭିନ୍ନ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ମାତ୍ର ଏବେ ଜିଲ୍ଲା ପ୍ରଶାସନର ରିପୋର୍ଟ କେମିତି ବଦଳିଗଲା ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଅଭୟ ପତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଅର୍ଥତତ୍ତ୍ୱ ଠକେଇ ମାମଲାରେ କମ୍ପାନୀର ମୁଖ୍ୟ ପ୍ରଦୀପ ସେଠୀ ଦଣ୍ଡିତ ହେବା ପରେ କ'ଣ ହେବ ଅନ୍ୟ 21 ଅଭିଯୁକ୍ତଙ୍କ ଭାଗ୍ୟ? ଆଜି ଏହି 21 ଜଣଙ୍କ ବିରୋଧରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଚାର୍ଜ ଫ୍ରେମ୍ ହେବାର ଥିଲେ ବି କିଛି ଅଭିଯୁକ୍ତ ଟାଇମ୍ ପିଟିସନ ଏବଂ ଡିସଚାର୍ଜ ପିଟିସନ ଦାଖଲ କରିଥିବାରୁ ତାହା ସମ୍ଭବ ହୋଇପାରିନି। ଏହି ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ AG Ashok Mohanty, DSP Pramod Panda, model Preeti Bhatia. ସେପଟେ ସିବିଆଇ କୋର୍ଟରୁ ସଜା ପାଇବା ପରେ ପ୍ରଦୀପ ସେଠୀ ବିଚାରାଧୀନ ବନ୍ଦୀରୁ ପାଲଟିଗଲେ କଏଦୀ। ଝାରପଡ଼ା ଜେଲ୍ରେ ସେ ଏବେ କଏଦୀ ନମ୍ବର 6। ସେହିପରି ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ପାଲଟିଛନ୍ତି କଏଦୀ ନମ୍ବର 12। ହ୍ୱାଇଟ୍ ଡ୍ରେସ୍ କୋଡ୍ ସାଙ୍ଗକୁ କଏଦୀ ୱାର୍ଡକୁ ସିଫ୍ଟ କରାଯାଇଛି। ଏମାନଙ୍କୁ ଉଭୟକୁ ଅଲଗା ଅଲଗା ରଖାଯିବା ସହ ସେମାନଙ୍କୁ ବୁଣାବୁଣି କିମ୍ବା ଗାର୍ଡେନିଂ କାମ ଦିଆଯିବ ବୋଲି ଯାହା ଶୁଣିବାକୁ ମିଳିଛି। କେନ୍ଦୁଝର ବଲାଣୀସ୍ଥିତ ଆର୍ୟା ଷ୍ଟିଲ୍ରେ ଦୁର୍ଘଟଣା। ପ୍ଲାଣ୍ଟ ଭିତରେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏଥିରେ 3 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ସେଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ 2 ଜଣ ଶ୍ରମିକ ନିଖୋଜ ଥିବା କୁହାଯାଉଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ସାର ଯୋଗାଣରେ ଅନିୟମିତତାକୁ ନେଇ ରାଜ୍ୟବ୍ୟାପୀ ମାର୍କଫେଡ୍ ଓ ଆର୍ଏମ୍ସି ଗୋଦାମ ଉପରେ ଭିଜିଲାନ୍ସର ଚଢ଼ାଉ। ମାର୍କଫେଡ୍ ଏବଂ ଆର୍ଏମ୍ସିରେ ବ୍ୟାପକ ଅନିୟମିତତା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଅନିୟମିତତାର ତର୍ଜମା କରାଯାଉଛି। ତର୍ଜମା ପରେ ଏଥିରେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ମୁଁ ଦେଖେଇନି ଜମା। ମୁଁ ତ ସାରା ଆଣିନି। ଏଇଟା ଅଫିସ, ଏଇଟା ହେଡ଼୍ ଅଫିସ୍। ଏଇଟା ହେଡ଼୍ ଅଫିସ୍, ସବୁ ବହୁତ ବଡ଼ ବଡ଼ ଅଫିସର ଅଛନ୍ତି। ମୁଁ ହେଉଛି ତୃତୀୟ ଶ୍ରେଣୀ କର୍ମଚାରୀ। ମୁଁ ଯେତେବେଳେ ଯାହା ଅଛି, ଆମ DO ମହୋଦୟ ଅଛନ୍ତି, ଆମର ଯିଏ ସବୁ ଅଛନ୍ତି। ମୋର ଯେତିକି ମୁଁ ଆମର ପ୍ରିପୋଜିସନ୍ ପାଇଁ ଥିଲା ୟୁରିଆ ଆଣିକି ରଖିବାକୁ, ମୁଁ ଖାଲି 220 ଟନ ଆଣିକି ୟୁରିଆ ରଖିଥିଲି।
ରିଲାଏବୁଲ୍ ସୋର୍ସରୁ ଇନଫର୍ମେସନ୍ ଆମ ପାଖରେ ଥିଲା ଯେ ମାର୍କଫେଡ଼ରେ ବିଭିନ୍ନ ଗୋଦାମରେ ଯେତିକି ଷ୍ଟକ୍ ଦେଖାଯାଉଛି, ସେତିକି ଷ୍ଟକ୍ ଫର୍ଟିଲାଇଜର ନାହିଁ। ଆମର ସରିଲା ପରେ, ଚେକ୍ ସରିଲା ପରେ ଯେଉଁଟା ଆଇନ ଅନୁସାରେ ହେବ, ଆମର ନିୟମ ଅନୁସାରେ ଆମେ ତା ଉପରେ କରିବୁ, ଇମିଡ଼ିଏଟଲି କରିବୁ, ତା ଉପରେ କିଛି ଅସୁବିଧା ନାହିଁ।
ଗତ କିଛି ଦିନ ଧରି ରାଜ୍ୟର କିଛି କାଳବୈଶାଖୀ ପରେ ଆଜି ପୁଣି ତାତିଛି ଓଡ଼ିଶା। ଆଜି ରାଜ୍ୟର 11ଟି ସହରରେ ପାରଦ 41 ଡିଗ୍ରୀକୁ ଟପିଛି। 43.8 ଡିଗ୍ରୀ ସହ ବଲାଙ୍ଗୀର ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା। ସେହିପରି ଝାରସୁଗୁଡ଼ାରେ ଆଜି ପାରଦ ଥିଲା 43.5, ଭବାନୀପାଟଣାରେ 43, ସୋନପୁରରେ 42.8, ସମ୍ବଲପୁରରେ 42.2, ସୁନ୍ଦରଗଡ଼ ଏବଂ ହୀରାକୁଦରେ 42 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 41.7 ଡିଗ୍ରୀ ରେକର୍ଡ କରାଯାଇଛି।